ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ମଜାଦାର ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହୁଁଛି। ସୋ ଆପଣମାନେ ଏଇ ଥମ୍ବନେଲ୍ ଦେଖି ଜାଣିପାରିଥିବେ, ଓକେ, ସରିଗଲା ଓଷ୍ଟେଟ୍, ଆଗକୁ କ'ଣ କରିବେ, what is the next step ଆପଣମାନଙ୍କୁ ନେବାକୁ ପଡ଼ିବ, ଓକେ, ତାହେଲେ ଆପଣମାନେ ଏକ ସକ୍ସେସଫୁଲ ଗଭର୍ଣ୍ଣମେଣ୍ଟ ଟିଚର ହେଇପାରିବେ। ଓକେ, ସେଇ ବିଷୟରେ ଆଜି ଆମେମାନେ ଡିସ୍କସନ୍ କରିବା, କେଉଁ କେଉଁ ଏକ୍ଜାମ୍ ଗୁଡ଼ାକ ଆପଣମାନଙ୍କୁ ଦେବାକୁ ପଡ଼ିବ ଏବଂ ଓକେ, ସେଇ ବିଷୟରେ ମଧ୍ୟ ଆଜି ଆମେମାନେ ଡିସ୍କସନ୍ କରିବା। ସୋ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତାହେଲେ ଆପଣମାନେ ଏମିତି ନୂଆ ନୂଆ ଓକେ ନୋଟିଫିକେସନ୍, ଯେକୌଣସି job related, study related, exam related notifications ଆପଣମାନେ ଟାଇମ୍ ଟୁ ଟାଇମ୍ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପାଇଯିବେ। ସୋ ଆପଣମାନେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ ପିଲାମାନେ, ଯେଉଁ ପିଲାମାନେ କ୍ୱାଲିଫାଇ କରିଛନ୍ତି ସେମାନଙ୍କ ପାଇଁ ମୁଁ ଏକ ଭିଡ଼ିଓ ଯାହାକି ଆଜି ଆମେ ନେଇ ଆସିଛି ଆପଣମାନଙ୍କୁ କିଛି ଜଣେଇବା ପାଇଁ। ସୋ ଆପଣମାନେ କ୍ୱାଲିଫାଇ କରିଛନ୍ତି ଓଷ୍ଟେଟ୍, ଓକେ, ଆପଣମାନେ ଓଷ୍ଟେଟ୍ କ୍ୱାଲିଫାଇ କରିଛନ୍ତି, what is the next step ଆପଣମାନଙ୍କୁ ନେବାକୁ ପଡ଼ିବ? ଦେଖନ୍ତୁ ପିଲାମାନେ, ଓଷ୍ଟେଟ୍ କ୍ୱାଲିଫାଇ କଲା ପରେ ଆପଣମାନେ ଖାଲିରେ ବସନ୍ତୁ ନାହିଁ। ଓକେ, ଖାଲିରେ ବସନ୍ତୁ ନାହିଁ, ଟାଇମ୍ ୱେଷ୍ଟ ହେଇଯିବ। ଓକେ, ଆଜିକାଲି ଗଭର୍ଣ୍ଣମେଣ୍ଟ ଜବ୍ ଯାହାକି ଆପଣମାନଙ୍କୁ କୁହାହେଉଛି, ବହୁତ ଗୁଡ଼ାଏ ପ୍ରିପାରେସନ୍ସ କରିବାକୁ ପଡ଼ିଥାଏ ଆମମାନଙ୍କୁ। ଓକେ, ସୋ ଆପଣମାନେ କ'ଣ କରିବେ? ଯେଉଁ ପିଲାମାନେ ଓଷ୍ଟେଟ୍ କ୍ଲିୟର କରୁଛନ୍ତି ସେମାନଙ୍କ ପାଇଁ ଓକେ ବହୁତ ଗୁଡ଼ାଏ ଏକ୍ଜାମ୍ସ ଅଛି ଯାହାକି ଆପଣମାନେ ରେଗୁଲାରଲି ପ୍ରାକ୍ଟିସ୍ କରିବେ ଏବଂ ପ୍ରିପାରେସନ୍ କରିବେ। Okay, you have to prepare the exams which you have to go through to get the government job. Okay, so you don't have to sit idle. Okay, ପିଲାମାନେ ଏକ ମୂର୍ତ୍ତି ଭଳିଆ ଘରେ ବସିକି ରହିଲେ କିଛି ହେବ ନାହିଁ। ସୋ ପିଲାମାନେ ଦୟାକରି ଦେଖନ୍ତୁ, ବୁଝନ୍ତୁ ଏବଂ ପ୍ରିପାରେସନ୍ସ କରନ୍ତୁ। ଓକେ, ସୋ ଆପଣମାନେ କ'ଣ କରିବେ? ଓଷ୍ଟେଟ୍ ଯଦି କ୍ଲିୟର କରିଛନ୍ତି, ଓକେ, ଓଷ୍ଟେଟ୍ କ୍ଲିୟର କରିଥିଲେ ଆପଣମାନଙ୍କୁ କ'ଣ ସବୁ ଏକ୍ଜାମ୍ସ ଦେବାକୁ ପଡ଼ୁଛି? LTR ଆପଣମାନେ ଜାଣିଛନ୍ତି, LTR exam ତ ଅଲରେଡ଼ି ସରିଗଲା ଏବଂ ମେନ୍ସ ଅଛି ଆଗକୁ। ସୋ ଆପଣମାନେ LTR exam ଦେବା ପାଇଁ ଏଲିଜିବଲ୍ ହେବେ। ଓକେ, ଦେଖନ୍ତୁ, RHT exam ମଧ୍ୟ ଆପଣମାନେ ପ୍ରିପାରେସନ୍ କରିବେ, ଯାହା ରେଗୁଲାର ହାଇସ୍କୁଲ ଟିଚର ପାଇଁ ମଧ୍ୟ ଆପଣମାନେ ଓଷ୍ଟେଟ୍ କ୍ୱାଲିଫାଇ କଲା ପରେ ପ୍ରିପାରେସନ୍ କରିପାରିବେ କଣ୍ଟିନ୍ୟୁସଲି। ଓକେ, ପ୍ରିପାରେସନ୍ କରନ୍ତୁ ଏବଂ SSB teacher ମଧ୍ୟ ଆପଣମାନେ ପାଇପାରିବେ। ଓକେ, ଆପଣମାନେ ଓଷ୍ଟେଟ୍ କ୍ୱାଲିଫାଇ କରିଥିଲେ SSB ପାଇଁ ମଧ୍ୟ ପ୍ରିପାରେସନ୍ କରିବେ, SSD ପାଇଁ ମଧ୍ୟ ଆପଣମାନେ ପ୍ରିପାରେସନ୍ କରିବେ। ଓକେ, OAVS ଆଦର୍ଶ ବିଦ୍ୟାଳୟ ଟିଚର ହେବା ପାଇଁ ମଧ୍ୟ ଆପଣମାନେ ଏଇସବୁ ଏକ୍ଜାମ୍ସ ପ୍ରିପାରେସନ୍ କରିବାକୁ ପଡ଼ିବ। ସୋ ଦେଖନ୍ତୁ ପିଲାମାନେ, ଯେଉଁ ପିଲାମାନେ କ୍ୱାଲିଫାଇ କରିଛନ୍ତି ଓଷ୍ଟେଟ୍, କ'ଣ କରିବେ? ତାଙ୍କ ସିଲାବସ୍, ଓକେ, ପ୍ରାୟତଃ ଆପଣମାନଙ୍କୁ ଦେଖାଉଛି ମୁଁ, ଏହି ଚାରୋଟି ଏକ୍ଜାମ୍ର ସିଲାବସ୍ ପ୍ରାୟତଃ ସେମ୍ ଥାଏ। ଓକେ, ସିଲାବସ୍ଟା ସେମ୍ ରହେ। ଓକେ, ଆପଣମାନେ ଥରୋଲି ପ୍ରିପାରେସନ୍ କରନ୍ତୁ। ଏହାର ପ୍ରିଲିମ୍ସ ରହିଥାଏ ଏବଂ ମେନ୍ସ ରହିଥାଏ। ଓକେ, ପ୍ରିଲିମ୍ସ ଏବଂ ମେନ୍ସ ରହିଥାଏ। ଆପଣମାନେ ସିଲାବସ୍ ପ୍ରାୟତଃ ସେମ୍ ରହେ। ଆପଣମାନେ ନିଜେ ନିଜେ ପ୍ରିପାରେସନ୍ କରନ୍ତୁ, ଯେକୌଣସି ମାନେ ରେଷ୍ଟ ନଥାଉନି। ଆପଣମାନେ କ'ଣ କରିବେ? Continuous preparation. LTR ଏବେ ସରିଗଲା, ପୁଣି RHT ଅଛି, SSB ଅଛି, SSD ଅଛି, ବହୁତ ଗୁଡ଼ାଏ ଏକ୍ଜାମ୍ସ ଆପଣମାନେ କଣ୍ଟିନ୍ୟୁସଲି ପାଇବେ ଏଇ ମାସରେ। ସୋ ଆପଣ ଦୟାକରି ଷ୍ଟପ୍ କରନ୍ତୁ ନାହିଁ, କଣ୍ଟିନ୍ୟୁସଲି ପ୍ରିପାରେସନ୍ କରନ୍ତୁ, ଯାହାକି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ ଏବଂ ଆପଣମାନେ ଯେପରିକି ଗଭର୍ଣ୍ଣମେଣ୍ଟ ଟିଚର ସକ୍ସେସଫୁଲି ହେଇପାରିବେ। ତ ଦେଖନ୍ତୁ, ଏଠି ଆମେମାନେ ବୁଝିବା, ଏହା ସିଲାବସ୍ ଗୁଡ଼ାକ ସେମ୍ ରହେ, ଏ ଚାରୋଟି ଏକ୍ଜାମ୍ର ପ୍ରାୟତଃ ସେମ୍ ରହେ। ଓକେ ପିଲାମାନେ, ସୋ ନେକ୍ସଟ ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟର କ'ଣ ହୁଏ, ମାନେ ଏହା ସିଲାବସ୍ ଟିକେ ଅଲଗା ରହେ ଏବଂ ଲେନ୍ଥି ରୁହେ। ଓକେ, ବହୁତ ଗୁଡ଼ାଏ ସିଲାବସ୍ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ଯଦି OAVS ଆଦର୍ଶ ବିଦ୍ୟାଳୟ ଯଦି ଆପଣମାନେ ଟିଚିଂ କରିବା ପାଇଁ ଚାହୁଁଛନ୍ତି, ଓକେ, ତାହେଲେ ଆପଣମାନଙ୍କ ସିଲାବସ୍ ଗୁଡ଼ାକ ବହୁତ ଲେନ୍ଥି ଅଛି, ଆପଣମାନେ ସେଇଟା ମଧ୍ୟ ପ୍ରିପାରେସନ୍ କରିବେ। ଓକେ, ଏହା ହେଲା ସିଲାବସ୍ର କଥା। ସୋ ଦେଖନ୍ତୁ, ନେକ୍ସଟ ଆମେମାନେ ଦେଖିବା ନେଗେଟିଭ ମାର୍କସ୍। ଆପଣମାନେ ଓଷ୍ଟେଟ୍, ଓକେ, ଓଷ୍ଟେଟ୍ ଏବଂ ଓଟେଟ୍ ଦେଇଥିବେ, ଏଠି କୌଣସି ନେଗେଟିଭ ମାର୍କ ନାହିଁ। ଓକେ, ସୋ ଆପଣମାନେ କ'ଣ ଏସବୁ ଏକ୍ଜାମରେ ଆପଣମାନଙ୍କର ନେଗେଟିଭ ମାର୍କ ରହିଛି। ଯେକୌଣସି ଏକ୍ଜାମ ଆପଣମାନେ ଏତିକି ମଧ୍ୟ ଦେଉଛନ୍ତି, ତାହେଲେ ଆପଣମାନଙ୍କର ନେଗେଟିଭ ମାର୍କ କମ୍ପଲସରି ରହିଥାଏ। ସେଥିରେ ଆପଣମାନେ ଖାଲି ଖାଲି ଏମିତି ଆପଣମାନେ ଗୋଲ ବୁଲିଲେ ହେବ ନାହିଁ। ଆପଣମାନଙ୍କର କାଟ୍ ଅଫ୍ ଏବଂ ଯେକୌଣସି ବୁଝି ସୁଝିକି ଆପଣମାନେ ଏଇ ଏକ୍ଜାମଟିକୁ ଆପିୟର କରିବେ, ତାହେଲେ ଯାଇକି ଆପଣମାନେ ଏକ ସକ୍ସେସଫୁଲ ଗଭର୍ଣ୍ଣମେଣ୍ଟ ଟିଚର ହେଇପାରିବେ। ନେଗେଟିଭ ମାର୍କ ଯେକୌଣସି ଏକ୍ଜାମ ଅଛି, ତାହେଲେ ଆପଣମାନେ ନର୍ମାଲ ଏକ୍ଜାମ କ୍ୱାଲିଫାଇ ଏକ୍ଜାମ ପରି ଆପଣମାନେ ଦେଇପାରିବେନି। ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ବୁଝିକି ସୁଝିକି, ମାନେ ଯାହାକି ଆପଣମାନେ ଜାଣୁଛନ୍ତି ସେଇଟା ହିଁ ଆପଣମାନଙ୍କୁ ଟିକ୍ କରିବାକୁ ପଡ଼ିଥାଏ, ଯାହା ଗୋଲ ବୁଲିବାକୁ ପଡ଼ିଥାଏ, ତାହେଲେ ଆପଣମାନେ ସ୍କୋର କରିପାରିବେ। ଯଦି ଆପଣମାନେ ନ ବୁଝିକି ଯଦି ଗୋଲ ବୁଲାଉଛନ୍ତି, ତାହେଲେ ଆପଣମାନଙ୍କର ନେଗେଟିଭ ମାର୍କ ଅଛି, ଯାହାକି ଆପଣମାନଙ୍କର ସ୍କୋରଟା କମିଯିବ। ଓକେ, ଏହା ହିଁ ଗଭର୍ଣ୍ଣମେଣ୍ଟ ସରି ନେଗେଟିଭ ମାର୍କିଂ ବିଷୟରେ ଆପଣମାନଙ୍କୁ କହିଲେ। ସୋ ଦେଖନ୍ତୁ, ଏତିକି ଏକ୍ଜାମ ଦେଲା ପରେ ଆପଣମାନେ ଯଦି OAVS exam preparation କରୁଛନ୍ତି, ତ ଦୁଇ ପ୍ରକାର କ'ଣ ମାନେ ପୋଷ୍ଟ ଅଛି। ଓକେ, ଦୁଇ ପ୍ରକାର ପୋଷ୍ଟ ଅଛି ଯାହାକି ଆପଣମାନଙ୍କୁ ମୁଁ କହୁଛି। ଏଠି କ'ଣ TGT plus PGT। Okay, ଆପଣମାନେ ଯଦି ଓଷ୍ଟେଟ୍ କ୍ଲିୟର କରୁଛନ୍ତି, ଆପଣମାନେ ଦେଖନ୍ତୁ BEd plus OSSTET।
ଆପଣମାନେ ଯଦି ବିଏଡ୍ କରିଛନ୍ତି, ଅଫକୋର୍ସ ଆପଣମାନେ କରିଥିବେ ବା କହିଦେଉଛି ଆପଣମାନଙ୍କୁ। ସୋ ବିଏଡ୍ ପ୍ଲସ୍ ଓଏସଟେଟ୍ କରିଛନ୍ତି, ତାହେଲେ ଆପଣମାନେ ଟିଜିଟି ପୋଷ୍ଟ ପାଇଁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ଓକେ, ସୋ ଆପଣମାନଙ୍କୁ ନେଗେଟିଭ୍ ମାର୍କ କଥା କହିଦିଏ। ସୋ ଆପଣମାନେ ଯଦି ଯେକୌଣସି +2 ଲେଭେଲରେ ଆପଣମାନେ ଯଦି ପିଜିଟି, ଓକେ, ପୋଷ୍ଟ ଗ୍ରାଜୁଏଟ୍ରେ ଆପଣମାନେ ଯଦି ଟିଚର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ BEd plus PG plus OSSTET, ଏ ତିନିଟା ଜିନିଷ ଆପଣମାନଙ୍କର